ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲା ବ୍ରେନ୍ ମ୍ୟାପିଂ ପାଇଁ ମନା କଲା ଅଭିଯୁକ୍ତ। ଏସଆଇଟି ପକ୍ଷରୁ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରାଯାଇଥିଲା ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ। ତେବେ ମାମଲାର ଶୁଣାଣି ହୋଇଛି। ପୂର୍ବରୁ ଅଭିଯୁକ୍ତ ନାର୍କୋ ଟେଷ୍ଟକୁ ରାଜି ହୋଇନଥିଲା, ଏବେ ବ୍ରେନ୍ ମ୍ୟାପିଂ ପାଇଁ ମଧ୍ୟ ଅରାଜି ହୋଇଥିବା ସରକାରୀ ଓକିଲ ସୂଚନା ଦେଇଛନ୍ତି। ଅନୁଗୁଳ ବାଳ ସୁଧାର ଗୃହକୁ ଆଜି ବ୍ରେନ୍ ମ୍ୟାପିଂ ଆବେଦନର ଶୁଣାଣି ନେଇ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଥିଲା ଅଭିଯୁକ୍ତକୁ। ତେବେ କଡ଼ା ସୁରକ୍ଷା ମଧ୍ୟରେ ଅଭିଯୁକ୍ତ ନାବାଳକକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଥିଲା। ତୃତୀୟ ଥର ପାଇଁ ଅଭିଯୁକ୍ତକୁ ହାଜର କରାଯାଇଛି। ଗତ ଡିସେମ୍ବର 20 ତାରିଖରେ ଅଭିଯୁକ୍ତ ନାବାଳକକୁ ଏସଆଇଟି ଗିରଫ କରିଥିବା ବେଳେ 21 ତାରିଖରେ ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରିଥିଲା। ପରେ ନାବାଳକକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲା ବ୍ରେନ୍ ମ୍ୟାପିଂ ପାଇଁ ମନା କଲା ଅଭିଯୁକ୍ତ। ଏସଆଇଟି ପକ୍ଷରୁ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରାଯାଇଥିଲା ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ, ଏହାର ଶୁଣାଣି ହୋଇଛି। ତେବେ ପୂର୍ବରୁ ମଧ୍ୟ ଅଭିଯୁକ୍ତ ନାର୍କୋ ଟେଷ୍ଟକୁ ରାଜି ହୋଇନଥିଲା, ଏବେ ବ୍ରେନ୍ ମ୍ୟାପିଂ ପାଇଁ ଅରାଜି ହୋଇଥିବା ସରକାରୀ ଓକିଲ ଯାହା ସୂଚନା ଦେଇଛନ୍ତି। ଅନୁଗୁଳ ବାଳ ସୁଧାର ଗୃହରୁ ତାକୁ ଆଜି କଡ଼ା ସୁରକ୍ଷା ମଧ୍ୟରେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଥିଲା। ତୃତୀୟ ଥର ପାଇଁ ଅଭିଯୁକ୍ତକୁ ହାଜର କରାଯାଇଥିଲା ଆଜି କଡ଼ା ସୁରକ୍ଷା ମଧ୍ୟରେ। ଗତ ଡିସେମ୍ବର 20 ତାରିଖରେ ଅଭିଯୁକ୍ତ ନାବାଳକ ଏସଆଇଟି ଗିରଫ କରିଥିବା ବେଳେ 21 ତାରିଖରେ ପୋସ୍କୋ କୋର୍ଟରେ ହାଜର କରାଯାଇଥିଲା। ପରେ ନାବାଳକକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲା ବ୍ରେନ୍ ମ୍ୟାପିଂ ପାଇଁ ମନା କଲା ଅଭିଯୁକ୍ତ। ଏସଆଇଟି ପକ୍ଷରୁ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରାଯାଇଥିବା ବେଳେ ମନା କରିଛି ଅଭିଯୁକ୍ତ। ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଏହି ମାମଲାର ଶୁଣାଣି ହୋଇଛି। ପୂର୍ବରୁ ଅଭିଯୁକ୍ତର ନାର୍କୋ ଟେଷ୍ଟକୁ ମଧ୍ୟ ସେ ରାଜି ହୋଇନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ଯଦି ଦେଖିବା ପୂର୍ବରୁ ମଧ୍ୟ ନାର୍କୋ ଟେଷ୍ଟ ପାଇଁ ମନା କରିଥିଲା ଏବଂ ପୁଣି ଆଜି ସେହି ସମାନ ଇଏ ଯେ ବ୍ରେନ୍ ମ୍ୟାପିଂ ପାଇଁ ମଧ୍ୟ ଅଭିଯୁକ୍ତ ସରୋଜ ମନା କରିଛି। କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ଶକ୍ତି, ଯାହା ଆମେ କିଛି ସମୟ ପୂର୍ବରୁ କହୁଥିଲୁ କି ହୁଏତ ପୁଣି ସେଇ କଥାକୁ ପୁନରାବୃତ୍ତି କରିପାରେ ସରୋଜ, କି ପୁଣି ମନା କରିପାରେ କି ମୁଁ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ଚାହୁଁନାହିଁ। ସେୟା ହିଁ ହେଲା କି ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ସିଏ ନିଜେ ଚାହିଁଲେ ନାହିଁ, କୋର୍ଟ ମଧ୍ୟ ସେୟା ହିଁ କହିଲେ କି ସିଏ ଚାହୁଁନାହିଁ, ସେଥିପାଇଁ ଅନୁମତି ମିଳିଲାନି। କିନ୍ତୁ ଏଇଠି ପୁଣି ସେଇ କଥା ସାମ୍ନା ଆସୁଛି କି ଯେତେବେଳେ ଗାଁରେ ଯୁବବର୍ଗଙ୍କୁ ସନ୍ଦେହ କରିଥିଲା ଏସଆଇଟି, ଯେତେବେଳେ ରକ୍ତ ନମୁନା ପରୀକ୍ଷା କରିବା ପାଇଁ କୁହାଯାଇଥିଲା, ସବୁ ଯୁବବର୍ଗ ରାଜି ହେଇଥିଲା, ରାଜି ହେଇନଥିଲା ସରୋଜ। ସେଇ ସମୟରେ ଏସଆଇଟିର ସନ୍ଦେହ ସରୋଜ ଉପରକୁ ଆସିଥିଲା। କେବଳ ସେତିକି ନୁହଁ, ଯେତେବେଳେ ପଲିଗ୍ରାଫ ଟେଷ୍ଟ କରିବା ପାଇଁ କୁହାଯାଇଥିଲା, ସେତେବେଳେ ସରୋଜ, ସରୋଜର ମା, ସରୋଜର ଭଉଣୀ ତିନି ଜଣଙ୍କୁ ନିଆଯାଇଥିଲା, କିନ୍ତୁ ସରୋଜ ରାଜି ହେଇନଥିଲା। ତାଙ୍କ ମା, ତାଙ୍କ ଭଉଣୀଙ୍କର କରାଯାଇଥିଲା ପଲିଗ୍ରାଫ ଟେଷ୍ଟ। ତା ପରଦିନ ତାକୁ ବି ରାଜି କଲେ ତାଙ୍କ ମା, ପଲିଗ୍ରାଫ ଟେଷ୍ଟ କରାଗଲା। ନାର୍କୋ ଆନାଲିସିସ୍ ଟେଷ୍ଟରେ ମଧ୍ୟ ସରୋଜ ମନା କରିଥିଲା, ପୁଣି ଏବେ ବ୍ରେନ୍ ମ୍ୟାପିଂ ପାଇଁ ମଧ୍ୟ ମନା କରୁଛି। ତ ଏଇ ସମ୍ପୂର୍ଣ୍ଣ ଘଟଣା ଗୋଟେ କଥା ବୁଝେଇ ଦଉଛି କି ସରୋଜ ଜାଣିଛନ୍ତି ଯଦି ସେ ଏଭଳି କୌଣସି ଟେଷ୍ଟରେ ନିଜେ ସାମିଲ ହେବେ, ତେବେ ତାଙ୍କର ଯେତିକି ମିଛ ଯାବତ ଅଛି ବା ସେ ଲୁଚିବା ପାଇଁ ଯେତିକି ସବୁ କଥା ସାମ୍ନାକୁ ଆସିବ। ଆଉ ଏଇ ଘଟଣାକୁ ନେଇକି ଆଉ କିଛି ଯାହା ଖୋଲତାଡ଼ କରିଛି ଏସଆଇଟି, ତାକୁ ମଧ୍ୟ ଏଯାବତ ସେ ସହଯୋଗ କରୁନାହିଁ ପୋଲିସକୁ, ସହଯୋଗ କରୁନି ଏସଆଇଟି କୁ। ତ ଆମେ କହିପାରିବା କି ଏବେ ବି ସରୋଜ ମନରେ କିଛି ଭୟ ରହିଛି କି ଯଦି ବ୍ରେନ୍ ମ୍ୟାପିଂ ଟେଷ୍ଟ ହେଇଯାଏ ହୁଏତ
କୁହାଯାଇପାରିବ କି ତଦନ୍ତକୁ ଦିଗହରା କରିବା ପାଇଁ, ତଦନ୍ତରେ ଯେଉଁଭଳି ଭାବରେ ପ୍ରମାଣ ଯୋଗାଡ଼ କରୁଛି ଏସଆଇଟି, ତାକୁ ଦିଗହରା କରିବା ପାଇଁ ଇଏ ଏଭଳି ଭାବରେ ମନା କରୁଛି, ଯେଉଁ ବି ଟେଷ୍ଟ ପାଇଁ କୁହାଯାଉଛି ସବୁକୁ ସେ ସବୁଥିରେ ଅରାଜି ହେଉଛି।
ନିଶ୍ଚୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ସ୍ପଷ୍ଟ କଥା ସମସ୍ତେ ବୁଝିପାରୁଛନ୍ତି କି ସରୋଜ ଦିଗହରା କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯାହା ବର୍ତ୍ତମାନ ଆଉ ଏକ ଅପଡେଟ୍ କି କିଛି ସମୟ ପୂର୍ବରୁ ଏସଆଇଟି ଆଉ ଏକ ଟେଷ୍ଟ ପାଇଁ, ଯାହାକୁ ଏଲଭିଏ କୁହାଯାଉଛି ମେଡିକାଲ ଟର୍ମରେ, ଲେୟର ଟେଷ୍ଟ ସେଟା କୁହାଯାଉଛି, ସେ ଲେୟର ଆନାଲିସିସ୍ ଟେଷ୍ଟରେ ହିଁ ଅନେକ ତଥ୍ୟ ସାମ୍ନାକୁ ଆସିପାରିବ। ତ ଏଇ ଟେଷ୍ଟ ପାଇଁ ସେ କୋର୍ଟରେ ଆବେଦନ କରିବ, ତେବେ ଏଥିପାଇଁ ଅନୁମତି ମିଳିବ କି ନାହିଁ ତାହା ବଡ କଥା। କିନ୍ତୁ ଏବେ ଆଉ ଏକ ଟେଷ୍ଟ ପାଇଁ ଏସଆଇଟି ଆବେଦନ କରିଛି।
ନିଶ୍ଚିତ ଭାବରେ ଆଉ ଏକ ଟେଷ୍ଟ ପାଇଁ ଏସଆଇଟି ଆବେଦନ କରିଛି ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ଆଉ ସବୁ ରହିବ ଏସଆଇଟିର?
ନିଶ୍ଚୟ, ପରବର୍ତ୍ତୀ ପଦକ୍ଷେପ କେବଳ ଏଇଆ କି ଏବେ ଯେତେବେଳେ ସେ ଆଉ ଏକ ଟେଷ୍ଟ ପାଇଁ ଆବେଦନ କରିଛି, ତ ଏଇ ଟେଷ୍ଟରେ କଣ ଜଣା ପଡୁଛି ବା ଏଇ ଟେଷ୍ଟ ପାଇଁ କୋର୍ଟ ବା ଜେଜେବି ଅନୁମତି ଦଉଛି କି ନାହିଁ ତାହା ହଉଛି ବଡ କଥା। ଯଦି ଅନୁମତି ମିଳିଯାଉଛି ପୁଣି ଆଉ କିଛି, କାରଣ ସେଥିରେ ତାର ଭଏସ କୁହାଯାଉଛି, ଲେୟର ଭଏସ ଆନାଲିସିସ୍ ଟେଷ୍ଟ କୁହାଯାଉଛି। ତ ଏ ଲେୟର ଭଏସ ଆନାଲିସିସ୍ ଟେଷ୍ଟରେ କଣ ହବ, କଣ କୋଉ ଭଏସ ଆନାଲିସିସ୍ କରିବା ପାଇଁ ଚାହୁଁଛି ଏସଆଇଟି, ତା ତ ଏସଆଇଟି ହିଁ ଜାଣିଥିବେ। କିନ୍ତୁ ସବୁଠୁ ବଡ କଥା ହଉଛି ତା ପାଇଁ ଅନୁମତି ମିଳିବ କି ନ ମିଳିବ, ତା ପାଇଁ ପୁଣି ୟାର ଅନୁମତି ନେବେ କୋର୍ଟ ବା ଜେଜେବି ୟାର ଅନୁମତି ନେବେ ସରୋଜର କି ସରୋଜ ଚାହୁଁଛି କି ନାହିଁ। କିନ୍ତୁ ଯୋଉ ଲେୟର ଆନାଲିସିସ୍ ଟେଷ୍ଟ କରାଯିବ, ସେଥିରେ ଆମେ କହିପାରିବା କି ଲେୟର।
ନିଶ୍ଚିତ ଭାବରେ ତାକୁ ଅନୁମତି ସେଇ ଯେଉଁ ଟେଷ୍ଟ ପାଇଁ ଦିଆଯାଇଛି, ଆବେଦନ କରାଯାଇଛି, ସେଥିପାଇଁ ମଧ୍ୟ କ'ଣ ହେଉଛି ପରବର୍ତ୍ତୀ ସମୟରେ ଦେଖାଯିବ, ସେଥିରେ ଅନୁମତି ମିଳୁଛି କି ନା ନାହିଁ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅନୁଜ ସମସ୍ତ ସୂଚନା ପାଇଁ। ଅନୁଜ ଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ବ୍ରେନ୍ ମ୍ୟାପିଂ ପାଇଁ ମନା କରିଛି ଅଭିଯୁକ୍ତ। ଏସଆଇଟି ପକ୍ଷରୁ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରାଯାଇଥିଲା ଜୁଭେନାଇଲ ଜଷ୍ଟିସ ବୋର୍ଡରେ, ଆଜି ତାର ଶୁଣାଣି ହୋଇଛି।